ଓମଫେଡ଼ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ।
ଆଜି ଯେନ୍ ଆପଣ ଆନ୍ଦୋଳନ କରିଛନ୍ ଶ୍ରମିକ ନୀତି ନେଇକରି, କାଣା କହିବେ ଆପଣ?
ଦେଖନ୍ତୁ ଆଜ୍ଞା, ଏଟା ଆକ୍ଚୁଆଲି ଶ୍ରମିକମାନଙ୍କର ଯେଉଁ ନ୍ୟାୟ ଅଛି, ଯେଉଁ ଜିନିଷ ଗୁଡ଼ାକ ପାଇବା କଥା, ସେ ଜିନିଷ ଗୁଡ଼ାକ ଆମେ କିଛି ପାଉନୁ ଟୋଟାଲି। କେବଳ ଆମେ ଗଧ ଭଳିଆ ଖଟି ଚାଲିଛୁ ଆଉ ତାର ଫାଇଦା ଅଲଗା ଲୋକ ନେଉଛନ୍ତି। କାହିଁକି ନା ଆମେ ଦୀର୍ଘ 10ରୁ 20 ବର୍ଷ ହେଲାଣି ଆମେ ଏଠି କାମ କରୁଛୁ, ଅକ୍ଳାନ୍ତ ପରିଶ୍ରମ। ଆମର shift duty, general shift A, B, C, ଏମିତି ଚାରିଟା ସିଫ୍ଟ ଆମେ କରୁଛୁ। ଖରା, ବର୍ଷା, ଶୀତ, କାକର, 45 ଡିଗ୍ରୀ ଖରାରେ ବି ଆମେ ଦୁଇ ଚାରି ସାଇକେଲ ମାରିକି ଆସୁ, କାମ କରୁ। ରାତି ମାନେ ବନ୍ୟା ବାତ୍ୟା ହେଉଥିବ, ତଥାପି ବି ଆମେ ଆସିକି କାମ କରୁଛୁ। ଏମିତି ମାନେ ଆମର ପରିଶ୍ରମରେ ଆମର କେବେ ଆମେ ଅବହେଳା କରିନୁ, ଆମର ଡ୍ୟୁଟିରେ ଆମେ କେବେ ବି ଖିଲାପ କରିନୁ। ଆମର ଉଚିତ ସମୟ ମାନେ ଠିକ୍ ପରିମାଣ ଆମେ ଡ୍ୟୁଟି କରୁଛୁ। କିନ୍ତୁ ଯେଉଁ ପରିଶ୍ରମ ଆମେ କରୁଛୁ, ଯେତିକି ପରିଶ୍ରମ ଆମେ କରୁଛୁ, ସେଇ ହିସାବରେ ଆମକୁ ଯେତିକି ପ୍ରାପ୍ୟ ମିଳିବା କଥା, ଯେଉଁ ଯେତିକି ପରେ ଆମର ପାଉଣା ପାଇବା କଥା, ସେମାନେ ସେତିକି ଆମେ ଟୋଟାଲି ପାଉନୁ। ସମୁଦ୍ରକୁ ଯେତିକି ମିଳୁଛି, ସେଇଟା ସମୁଦ୍ରକୁ ଶଙ୍ଖେ ପାଣି ଭଳିଆ। ମାନେ ଗୋଟେ ଆଜିକାଲିକା ଡେଟ୍ରେ ଟାଉନରେ 8-10 ହଜାର ଟଙ୍କାରେ ଚଳିବା କେତେ ଯେ କଷ୍ଟକର, ସେଇଟା ଯିଏ ମାନେ ଅନୁଭବ କରିଛି ସିଏ ହିଁ ଜାଣିପାରିବ, ତା ଛଡ଼ା କେହି ଅନୁଭବ କରିପାରିବେନି। ଆଉ ଆମେ ବର୍ଷେ ନୁହଁ କି ଦେଢ଼ 2 ବର୍ଷ ନୁହଁ, ଦୀର୍ଘ 10ରୁ 20 ବର୍ଷ ହେଲା ଆମେ କାମ କରୁଛୁ। ଆଉ ସେଇ ଗୋଟିଏ ସ୍କିଲ୍, ସେ ଗୋଟିଏ ରେଟ୍, ଯେଉଁଠି ଅନସ୍କିଲ୍। କିନ୍ତୁ ଦେଖିଲା ବେଳକୁ ଆମର ଚାରିଟା ସ୍କିଲ୍ ଅଛି, କିନ୍ତୁ ଆମେ ସେ ମାନେ ଆଜି ଗୋଟେ ପିଲା ଯେଉଁ ସ୍କିଲ୍ ମାନେ କାମ ଜଏନ୍ କଲା, ମାସେ ହେଇଛି, ସେ ଯେଉଁ ରେଟ୍ ପାଉଛି, ଜଣେ ସେ 18 ବର୍ଷ କାମ କରୁଛି, ସିଏ ବି ସେଇ ସେମ୍ ରେଟ୍ ପାଉଛି। ତ ଏଇଟା ହେଉଛି ଘୋର ଅନ୍ୟାୟ। ଏମିତି ଅନେକ କିଛି ଆମ ପ୍ରତି ମାନେ ନିର୍ଯାତନା ଦେଇ ଚାଲିଛି, ଆମକୁ ଶୋଷଣ କରି ଚାଲିଛି। ମାନେ ଆଜି ଯାଏଁ ମାନେ ଜଣେ ବି ଓମଫେଡ଼ ମ୍ୟାନେଜମେଣ୍ଟରେ ଜଣେ ବି ଏମିତି କର୍ମଚାରୀ ନାହାନ୍ତି ଯିଏକି ୱାର୍କର ମାନଙ୍କର ଭଲ ଚିନ୍ତା କରିଛି, ୱାର୍କର ମାନଙ୍କର ଭବିଷ୍ୟତ ଚିନ୍ତା କରିଛି। କହିବାକୁ ଗଲେ ସାର୍, ଆମର ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାରମୟ ଦେଖାଯାଉଛି।
ପ୍ରମୁଖ ଦାବି ଗୁଡ଼ାକ କ'ଣ?
ଆଉ ଆମର ଏଠି ପ୍ରମୁଖ ଦାବି ଅଛି ସାର୍, ଗୋଟେ ହେଲା ମାନେ ସ୍ଥାୟୀ ନିଯୁକ୍ତି ଆମର ଦାବି ଅଛି, ଆଉ ଗୋଟେ ହେଉଛି ସ୍କିଲ୍ ଗ୍ରେଡେସନ୍। ଏ ଦୁଇଟା ଆମର ମାନେ ମୁଖ୍ୟ ଦାବି ରହିଛି ବର୍ତ୍ତମାନ ମାନେ ଯେଉଁ କାର୍ଯ୍ୟ ଆନ୍ଦୋଳନ।
ହଉଛି ଅରୁଣ କୁମାର ଗୌଡ଼, ଓମଫେଡ଼ ୱାର୍କର। ଦୀର୍ଘ 20 ବର୍ଷ ହେଲାଣି ମୁଁ କାମ କରି ହଉଛେ। କିନ୍ତୁ ଆମର ଦାବିଟା ହଉଛେ, 20 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା, ଆଜି କାମ କଲା ସେ ବି ସେତିକି ଟଙ୍କା ପାଇଲା, 10 ବର୍ଷର ଲୋକ ବି ସେ ସେତିକି ଟଙ୍କା ପାଇଲା। ଆମର ଦାବି ହଉଛେ, ମେନ୍ ହେଲା ସ୍ଥାୟୀ ନିଯୁକ୍ତି, ସ୍କିଲ୍ ଗ୍ରାଜୁଏସନ୍, ଅଣ କୁଶଳୀ, କୁଶଳୀ, ଅର୍ଦ୍ଧ କୁଶଳୀ, ଚାରିଟା କୁଶଳୀ ଅଛେ। ଚାରିଟା କୁଶଳୀ ଭିତରେ ଆମର ଦାବିଟା ପୂରଣ ହେବାକେ ଆମେ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଦାବି ପୂରଣ ନାଇଁ ହେବା ଯାଏ ଆମେ ଏଇ ଦାବିକେ ପୂରଣ କରି କରି ଏ ଜଗିଥିମୁ। 2 ଦିନ ହଉ, 4 ଦିନ ହଉ, ଏକ ସପ୍ତାହ ହଉ, ଯେତେ ଦିନ ଆମ ସରକାର ମ୍ୟାନେଜମେଣ୍ଟ ଆମକେ ଦାବିକେ ପୂରଣ କରବା, ସେତେ ଦିନ ପର୍ଯ୍ୟନ୍ତ ଆମେ ଏଇ ଦାବିକେ ପୂରଣ ରଖି।
ସରକାର ସମାନ କାମକୁ ସମାନ ଦରମା।
ହଁ, ସମାନ କାମକୁ
ଆଉ ସ୍କିଲ୍ ଅନସ୍କିଲ୍ ଗୋଟେ କାହିଁକି ଅଣଦେଖା କରୁଛନ୍ତି?
ହଁ, ସ୍ଥାୟୀ, ଅଣକୁଶଳୀ, କୁଶଳୀ, ଅର୍ଦ୍ଧ କୁଶଳୀ, ଏ ପ୍ରକାର ସରକାର ଆମକେ ଅଣଦେଖା କରୁଛି। କିନ୍ତୁ ଆଜି ଯେନ୍ କାମକେ ସେ ଦରମା ମିଲୁଛି, ସେମିତି ଆମକେ ଆମର ଦାବି ପୂରଣ ନାଇଁ ହେଲା ପର୍ଯ୍ୟନ୍ତ ଆମେ ଏ ଦାବିକେ ଧାରଣା ଦେଇକି ବସିବୁ।